ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ମୟୂରଭଞ୍ଜ ମାଟିର ଇତିହାସ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭାବରେ ପ୍ରସିଦ୍ଧି ଲାଭ କରିଥିବା ଏକ ବିଶାଳ ପଥରର ଆବୃତ୍ତି, ଯାହା ଶମିବୃକ୍ଷ ପୀଠ ନାମରେ ଚର୍ଚ୍ଚିତ ଓ ପ୍ରସିଦ୍ଧ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ଶମିବୃକ୍ଷ ପୀଠଟିର କ'ଣ କ'ଣ ପୌରାଣିକ ତଥ୍ୟ ରହିଛି, ତାହା ଜାଣିବା ଓ ବୁଲି ଦେଖିବା। ପ୍ରକୃତିର ପ୍ରିୟତମ ଭୂମି ମୟୂରଭଞ୍ଜରେ ରହିଛି ଅନେକ ଅନନ୍ୟ ସ୍ଥାନ। ଆଜି ଆମର ଯାତ୍ରା ସେହିଭଳି ଏକ ଅନନ୍ୟ ସ୍ଥାନ, ପାଣ୍ଡବମାନଙ୍କର ଅଜ୍ଞାତବାସର ସ୍ମୃତି ବହନ କରୁଥିବା ଶମିବୃକ୍ଷ ପୀଠ ନିକଟକୁ। ତେବେ ଦର୍ଶକ ବନ୍ଧୁ, ଏହି ଶମିବୃକ୍ଷ ପୀଠଟି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଶମିବୃକ୍ଷ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ନିଜର ସୁନ୍ଦରତାକୁ ସମସ୍ତଙ୍କ ମନରେ ହୃଦୟ ସ୍ପର୍ଶୀ କରିପାରୁଛି, ତାହା ଆଜି ଆପଣମାନେ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳ ହେଉଛି ଇତିହାସ ପ୍ରସିଦ୍ଧ। ପାଣ୍ଡବମାନେ 12 ବର୍ଷ ବନବାସ ପରେ ଏକ ବର୍ଷ ଅଜ୍ଞାତବାସର ସମୟ କାଟିଥିବା ବିରାଟ ରାଜ୍ୟ ଥିଲା ମୟୂରଭଞ୍ଜର କପ୍ତିପଦା ଅଞ୍ଚଳ। କଥିତ ମତାନୁସାରେ ଅଜ୍ଞାତବାସ ଆରମ୍ଭ ହେବା ପୂର୍ବରୁ ଅର୍ଜୁନଙ୍କ ମନରେ ଶଙ୍କାଜାତ ହେଲା ଯେ ଗାଣ୍ଡିବ ଧନୁ ଧାରଣ କରିଥିବାରୁ ତାଙ୍କୁ ଯେ କେହି ଅର୍ଜୁନ ବୋଲି ଚିହ୍ନି ପାରିବେ। ତେଣୁ ଏହି ଶଙ୍କାରୁ ମୁକୁଳିବାର ବାଟ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିବାରୁ ଶ୍ରୀକୃଷ୍ଣ ତାଙ୍କୁ ଭଗବାନ ଶିବଙ୍କୁ ଧ୍ୟାନ କରିବାକୁ ପରାମର୍ଶ ଦେଇଥିଲେ। ଗାଣ୍ଡିବ ଧନୁ ଅତ୍ୟନ୍ତ ପ୍ରଭାବଶାଳୀ ଦିବ୍ୟଅସ୍ତ୍ର ହୋଇଥିବାରୁ ତାକୁ ଅନ୍ୟ କୌଣସି ସ୍ଥାନରେ ଲୁଚାଇ ରଖିବା ସମ୍ଭବ ନୁହେଁ ବୋଲି ଭଗବାନ ଶିବ କହିଥିଲେ। ତେଣୁ ସେ ସ୍ୱୟଂ ବୃକ୍ଷ ରୂପ ଧାରଣ କରି ଏହି ଗାଣ୍ଡିବ ଧନୁଷ ପାଣ୍ଡବମାନଙ୍କର ଅନ୍ୟାନ୍ୟ ଦିବ୍ୟାସ୍ତ୍ରକୁ ନିଜ ବୃକ୍ଷ କରଡ଼ରେ ଲୁଚାଇ ରଖିଥିଲେ। ଏହାପରେ ପଞ୍ଚପାଣ୍ଡବ ଛଦ୍ମବେଶରେ ଦ୍ରୌପଦୀଙ୍କ ସହ ବିରାଟ ରାଜ୍ୟରେ ପ୍ରବେଶ କରି ଛଦ୍ମବେଶରେ ରାଜଦରବାରରେ ରହିଥିଲେ। ପରବର୍ତ୍ତୀ ସମୟରେ ଦୁର୍ଯ୍ୟୋଧନ ବିରାଟ ରାଜ୍ୟର ଗୋଧନ ହରଣ ନିମନ୍ତେ ଆକ୍ରମଣ କରିବାରୁ ଅର୍ଜୁନ ବିରାଟ ରାଜାଙ୍କର ପୁତ୍ର ଉତ୍ତରର ସାରଥୀ ସାଜି ଯୁଦ୍ଧକୁ ଗଲେ। କିନ୍ତୁ ଯେତେବେଳେ ଯୁଦ୍ଧରେ ଉତ୍ତର ପରାଜିତ ହେବାର ସ୍ଥିତି ଦେଖାଦେଲା, ଅର୍ଜୁନ ଶିବଙ୍କର ଅନୁମତି ନେଇ ଗାଣ୍ଡିବ ଧନୁକୁ ବୃକ୍ଷ କରଡ଼ରୁ କାଢ଼ି ନେଇ ଧନୁର ଗୁଣରେ ଟଙ୍କାର ଶବ୍ଦ କରିବାରୁ କୌରବମାନେ ଅର୍ଜୁନଙ୍କୁ ଚିହ୍ନି ପାରିଥିଲେ ଓ ବିରାଟ ରାଜ୍ୟରେ ଏହି ସମ୍ବାଦ ବ୍ୟାପ୍ତ ହୋଇଯିବାରୁ ସସମ୍ମାନରେ ନିଜ ରାଜ୍ୟକୁ ଆଲିଙ୍ଗନ କରି ଫେରାଇ ନେଇଥିଲେ। ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ରାଜ ଦରବାରରେ କିଛି ଦିନ ବିତାଇବା ପରେ ପାଣ୍ଡବମାନେ ଶିବଙ୍କର ଅନୁମତି ନେଇ ବିରାଟ ରାଜ୍ୟ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ଏହି ବୃକ୍ଷଟିର ଚାରୋଟି ଶାଖା ନିମ୍ନରେ ଚତୁର୍ଦିଗକୁ ପତିତ ହେଲା ଓ ଶିବ ବୃକ୍ଷରୁ ପ୍ରସ୍ତର ରୂପ ଧାରଣ କଲେ। ସ୍ଥାନୀୟ ଅଞ୍ଚଳରେ ଏହା ଶିବଲିଙ୍ଗ ରୂପରେ ପୂଜା ପାଇ ଆସୁଥିବା ବେଳେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହା ସିଙ୍ଗଲ ଷ୍ଟୋନ୍ ହିଲ୍ ବା ଗୋଟିଏ ପଥରର ପାହାଡ଼ ଭାବରେ ମାନ୍ୟତା ଲାଭ କରିଛି। ଏହାକୁ ସମଗ୍ର ବିଶ୍ୱର ଏକମାତ୍ର ତଥା ସୁଉଚ୍ଚ ପ୍ରାକୃତିକ ଶିବଲିଙ୍ଗ ଭାବରେ ମାନ୍ୟତା ପ୍ରଦାନ କରିବା ପାଇଁ ମୟୂରଭଞ୍ଜରେ ଉଦ୍ୟମ ଅବ୍ୟାହତ ଜାରି ରହିଛି। ଶମି ବୃକ୍ଷକୁ ଦେଖିଲେ ମନେ ହୁଏ ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ପ୍ରକାଣ୍ଡ ବୃକ୍ଷରୁ ପଥର ପାଲଟିଥିବା ଏହି ଶମି ବୃକ୍ଷର ଉଚ୍ଚତା ହେଉଛି 700 ଫୁଟ ଓ 1500 ମିଟର ଅଞ୍ଚଳରେ ପରିବ୍ୟାପ୍ତ ଏହି ଶିବରୂପୀ ବିରାଟ ପଥର ଖଣ୍ଡଟି। ଶମି ବୃକ୍ଷର ପାଦଦେଶରେ ଠିଆ ହୋଇ ଏହାର ଶୀର୍ଷକୁ ଦେଖିବା ସମ୍ଭବ ନୁହେଁ। ତଥାପି ଏହି ବିଶାଳ ପଥର ଖଣ୍ଡଟିର ଶୀର୍ଷକୁ ପହଞ୍ଚିବା ନିମନ୍ତେ ପର୍ଯ୍ୟଟକଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥାଏ। ବିପଦପୂର୍ଣ୍ଣ ଭାବରେ ତଥାପି ଅନେକ ପର୍ଯ୍ୟଟକ ଏହି ପଥର ଖଣ୍ଡଟିର ଉପର ଶୀର୍ଷରେ ପହଞ୍ଚି ପାରିଥାନ୍ତି। ଶମି ବୃକ୍ଷ ନିକଟରେ ମକର ସମୟରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ଏଠାରେ ପ୍ରାୟ 10ରୁ 15 ଦିନ ଧରି ଚାଲୁଥିବା ମକର ମେଳାରେ ଅଜସ୍ର ଜନସମାଗମ ହୋଇଥାଏ। ଶହ ଶହ ଦୋକାନ ଓ ଅସଂଖ୍ୟ ବିପଣୀମାଳାରେ ଝଲସି ଉଠିଥାଏ ଏହି ପୁରାଣ ପ୍ରସିଦ୍ଧ ଶମିବୃକ୍ଷ ପୀଠ ନିକଟରେ। ବର୍ତ୍ତମାନ ପ୍ରଶାସନର ଆର୍ଥିକ ଅନୁଦାନରେ ଏଠାରେ ବଣଭୋଜି ନିମନ୍ତେ ସୁନ୍ଦର ପିଣ୍ଡି ଓ ପାଣିର ବ୍ୟବସ୍ଥା ହେବା ସହ ଏକ ସୁନ୍ଦର ପାର୍କର ନିର୍ମାଣ କରାଯାଉଛି। ଏହାଛଡ଼ା ଏହାର ଅନତି ଦୂରରେ ରହିଛି ଦୁଇଟି ପ୍ରସିଦ୍ଧ ଡ୍ୟାମ୍, କାଳ ଡ୍ୟାମ୍ ଓ ସୁନେଇ ଡ୍ୟାମ୍, ଯାହା ଶମିବୃକ୍ଷକୁ ଅଧିକ ଆକର୍ଷଣୀୟ କରିଥାଏ। ପ୍ରତ୍ୟେକ ଦିନ ଓ ପ୍ରତ୍ୟେକ ମୁହୂର୍ତ୍ତ ଏହି ପୁରାଣ ପ୍ରସିଦ୍ଧ ପଞ୍ଚୁ ପାଣ୍ଡବମାନଙ୍କ ସ୍ମୃତି ସାଉଁଟିଥିବା ଅତୀତ ତଥା ଇତିହାସ ରଚିଥିବା ଶମିବୃକ୍ଷର ସୁନ୍ଦର ମନୋଲୋଭା ଆକର୍ଷଣୀୟର କେନ୍ଦ୍ରବିନ୍ଦୁ।
ଏଠାକୁ ବୁଲି ଆସୁଥିବା ହଜାର ହଜାର ଦର୍ଶକ ଦର୍ଶିକାମାନଙ୍କ ମନକୁ ବେଶ ଜିଣି ପାରିଥାଏ। ତେଣୁ ଏହି ଶମିବୃକ୍ଷ ପୀଠଟି ଗୁଣରେ ବା ଚର୍ଚ୍ଚାରେ ଯେମିତି କଳ୍ପନା, ଠିକ୍ ସେମିତି ମନଲୋଭା ଓ ଆକର୍ଷଣୀୟରେ ମଧ୍ୟ ତୁଳନା। ଶମିବୃକ୍ଷ ପୀଠ ନିକଟରେ ରହିଛି ଏକ ଶିବଙ୍କର ମନ୍ଦିର, ଯାହା ପୌରାଣିକ ସ୍ମୃତି ବହନ କରି ଆସୁଥିବା ଏକ କିମ୍ବଦନ୍ତୀର ପଦଚିହ୍ନ। ତେଣୁ ସମଗ୍ର ବିଶ୍ୱରେ ସ୍ୱୟଂ ପ୍ରଭୁ ଶିବଙ୍କର ପାଣ୍ଡବମାନଙ୍କ ପ୍ରତି ସହନଶୀଳତାର ଆବେଗ ଭାବ ସମଗ୍ର ପାଣ୍ଡବଙ୍କ ବଂଶର ଗର୍ବ ଓ ଗୌରବର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମୟ ଅନୁସାରେ ଧର୍ମ ଧର୍ମକୁ ସାଥ ଦିଏ, ଅଧର୍ମ ଅଧର୍ମକୁ ସାଥ ଦିଏ। ଏହା ପୌରାଣିକ ପୁରାଣ ଶାସ୍ତ୍ରରେ ପ୍ରତିଲିଖିତ ଭାବରେ ମାନ୍ୟତା ରହିଛି। କପ୍ତିପଦାର କୁଳିଅଳମ ପଞ୍ଚାୟତ ଅଧୀନରେ ନୂଆସାହି ଗ୍ରାମରେ ରହିଥିବା ଏହି ପୀଠଟିରେ ପାଣ୍ଡବମାନଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ରହିଛି ପାଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଦ୍ରୌପଦୀଙ୍କର ପ୍ରତିମୂର୍ତ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ଆଉ ଏନ୍ଜୟ କରନ୍ତୁ ପୁରାଣ ପ୍ରସିଦ୍ଧ ଶମୀବୃକ୍ଷର ମହାନତା ଓ ପାଣ୍ଡବମାନଙ୍କର ବିଶେଷତ୍ୱକୁ। ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଭିଡ଼ିଓଟି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।